ଡିଲ୍କୁ ପଣ୍ଡ କରିବାରେ ସଫଳ ହୋଇଛି ପୋଲସରା ପୋଲିସ। ଗିରଫ ହେଲେ ଦୁଇ ଆସାମୀ, ଆଉ ଜବତ ହେଲା ଧଳା ଜହର। ସାଧାରଣତଃ ଦିନକୁ ଦିନ ଅଞ୍ଚଳରେ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେବନ ଯୋଗୁଁ ଜଘନ୍ୟ ଅପରାଧ, ରାହଜାନୀ, ଡକାୟତ ଭଳି ଅପରାଧମାନ ଘଟୁଥିବା ଦେଖିବାକୁ ମିଳିଛି। ଫଳରେ ଏହାକୁ ରୋକିବା ପାଇଁ ପୋଲିସ ବିଭିନ୍ନ ପନ୍ଥା ଅବଲମ୍ବନ କରୁଥିବା ବେଳେ ମଦ, ଗଞ୍ଜେଇ, ଅଫିମ ଠାରୁ ଆହୁରି ମାରାତ୍ମକ ଭଳି ନିଶାଦ୍ରବ୍ୟ, ଯାହାକି ବ୍ରାଉନ୍ ସୁଗର, ଅର୍ଥାତ୍ ଯାହାକୁ କୁହନ୍ତି ଧଳା ଜହର, ଏବେ ଗଞ୍ଜାମ ଜିଲ୍ଲା ମଧ୍ୟରେ ପ୍ରବେଶ କରି ସାଧାରଣରେ ପ୍ରଚଳନ ସାଙ୍ଗକୁ ବ୍ୟବସାୟ ହେଉଥିବା ଗଞ୍ଜାମ ପୋଲିସ ପାଇଁ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଉ ଏପରି ଏକ ର୍ୟାକେଟକୁ କାବୁ କରିଛି ଗଞ୍ଜାମ ଜିଲ୍ଲା ପୋଲସରା ପୋଲିସ। ଏଥିରେ ଏସ୍ଡିପିଓ ରଜନୀକାନ୍ତ ସାମଲ ଗଣମାଧ୍ୟମକୁ ଦେଇଥିବା ସୂଚନା ପ୍ରକାରେ ଗତ 4 ତାରିଖ ଶୁକ୍ରବାର ପାହାନ୍ତାରେ ନିକଟସ୍ଥ ଉସ୍ତାପଡ଼ା ବ୍ରିଜ ନିକଟରେ ଏକ ଧଳା ଜହର ଡିଲ୍ ହେବା ନେଇ ବିଶେଷ ସୂତ୍ରରୁ ଖବର ପାଇ ସଜାଗ ହୋଇଥିଲେ ପୋଲସରା ପୋଲିସ। ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏଏସ୍ଆଇ ଅଜୟ କୁମାର ମଲ୍ଲିକ ଓ ଷ୍ଟାଫ ନେଇ ତିଆରି ହୋଇଥିଲା ଏକ ସ୍ୱତନ୍ତ୍ର ଟିମ୍। ଆଉ ଠିକ୍ ଡିଲ୍ ସମୟରେ ଦୁଇ ଅପରାଧୀଙ୍କୁ କାବୁ କରିବାରେ ସଫଳ ହୋଇଥିଲେ ପୋଲିସ। ଜବତ ହେଲା ହଜାର ହଜାର ଟଙ୍କାର ବ୍ରାଉନ୍ ସୁଗାର। ସୂଚନା ପ୍ରକାରେ ଗିରଫ ଦୁଇ ଅଭିଯୁକ୍ତ ହେଲେ ପୋଲସରା ଥାନା ଅନ୍ତର୍ଗତ ବି ମଧୁସୂଦନପୁର ଗ୍ରାମର ରଞ୍ଜିତ କୁମାର ସାହୁ ଓ ଅନ୍ୟ ଜଣେ ହେଲେ ଖୋର୍ଦ୍ଧା ଜିଲ୍ଲା ଗଡ଼ଖୋର୍ଦ୍ଧା ଗ୍ରାମର ସଞ୍ଜୟ କୁମାର ଚମ୍ପତି। ଆଉ ସେମାନେ ଏହି ଅଞ୍ଚଳରେ ବ୍ରାଉନ୍ ସୁଗାର ବ୍ୟବସାୟୀକୁ ପ୍ରଚଳନ କରିବାକୁ ପ୍ରଥମ ଥର ପାଇଁ ପ୍ରୟାସ କରୁଥିଲେ ବୋଲି ପୋଲିସକୁ ଦେଇଛନ୍ତି ବୟାନ। ତାଛଡ଼ା ଏହି ଜବତ ବ୍ରାଉନ୍ ସୁଗାର ମୂଲ୍ୟ ପ୍ରାୟ 40,000 ଟଙ୍କାରୁ ଉର୍ଦ୍ଧ୍ୱ ହେବା ପୋଲିସ ଜଣାଇଥିବା ବେଳେ ପୋଲସରା ଥାନା କେସ୍ ନମ୍ବର 447/22ରେ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। Bureau report, A1 News Odia.